ଯାଇଥିଲି, ଝିଅ ଘରେ ଏକେ ଥିଲା, ମୋ ପୁତୁରା ଥିଲା, ଛୋଟ ଛୁଆଟି ଥିଲା, ତାକୁ ଏଇ ବାଟ ଦେଇ ତାକୁ ତଣ୍ଟି କାଟି ଦେଇନା ମରି।
ଏକ ପୈଶାଚିକ କୁକୃତ୍ୟର ସାକ୍ଷୀ ହେଇଛି ସମାଜ। ଜଣେ ନାବାଳିକାର ତଣ୍ଟି କାଟି ହତ୍ୟା ହେଇଛି। କାରଣ ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଯାହା କୁହାଯାଉଛି, କାହାର କାମ ବାସନା ଚରିତାର୍ଥ ନ ହେବା ପରେ ସେ ନାବାଳିକାକୁ ହତ୍ୟା କରିଛି। ନିର୍ମମ ଭାବରେ ତାର ତଣ୍ଟି କାଟି ତାକୁ ହତ୍ୟା କରିଛି। ଏ ଅଘଟଣ ଘଟିଛି ଅନୁଗୁଳ ସଦର ଥାନା କୋଇଅ ଅନନ୍ତ ବେରେଣୀ ଗାଁରେ ସୋମବାର ଦିନ। ଘରେ କେହି ନଥିବା ବେଳେ ସେ ଦୁର୍ବୃତ୍ତ ଘରେ ପଶି ନାବାଳିକାର ତଣ୍ଟି କାଟି ଦେଇଛି। ତେବେ ନାବାଳିକାକୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, କିନ୍ତୁ ସେଠି ଡାକ୍ତର ତାର ମୃତ୍ୟୁ ଘୋଷଣା କରିଥିଲେ। ପୋଲିସ ତଦନ୍ତ ଜାରି ରହିଛି।
ପ୍ରିଲିମିନାରୀ ବର୍ତ୍ତମାନ ରିପୋର୍ଟ ଆମର ହସ୍ତଗତ ହେଇନି। ରିପୋର୍ଟ ବର୍ତ୍ତମାନ ହସ୍ତଗତ ହେଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନେ ଦେଉଛନ୍ତି, ରିପୋର୍ଟ ଦେଉଛନ୍ତି। ରିପୋର୍ଟ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କ ଝିଅକୁ ଜଣେ ମାରିଦେଇଛି ବୋଲି, ଜୀବନ ମାରିଦେଇଛି ବୋଲି ଯାହା ରିପୋର୍ଟ ସେମାନେ କରୁଛନ୍ତି। ଏବେ ରିପୋର୍ଟ ଜଷ୍ଟ କରୁଛନ୍ତି, କଲେ ଜାଣି ଏବେ ରିପୋର୍ଟ ସେମାନେ ଦେଉଛନ୍ତି, ଦେଲେ ଯାହା ହେବ ରିପୋର୍ଟ।
ଯାଇଥିଲି, ଝିଅ ଘରେ ଏକେ ଥିଲା, ମୋ ପୁତୁରା ଥିଲା, ଛୋଟ ଛୁଆଟି ଥିଲା, ତାକୁ ଏଇ ବାଟ ଦେଇ ତାକୁ ତଣ୍ଟି କାଟି ଦେଇନା ମରେଇଛି। ସେ ମୋ ପୁତୁରା ତାକୁ ଚିହ୍ନିଛି। ସେ ଗୋଟେ ଡ୍ରାଇଭର ଥିଲା ଆମ ଗାଁରେ, ତାକୁ ଆମେ ସବୁ ଚିହ୍ନିଛୁ। ମୋ ପୁତୁରା ବି ତାକୁ ଚିହ୍ନିଛି। ସେ ଥିଲା, ମୋ ପୁତୁରା ଥିଲା, ଛୋଟିଆ ପିଲା, ମୋ ପୁତୁରା ଥିଲା। ସେ ମୁଁ କିଛି ଜାଣିପାରିନୁ ଆଜ୍ଞା କେଁ ପାଇଁ ସେ କ୍ଷୀର ପାଇଁ, ଆମେ ବି ଜାଣିନୁ କେଁ ପାଇଁ କାଟି। ତ ମୁଁ କିଛି କହିପାରିନୁ। କିଛି ସମ୍ପର୍କ ନାହିଁ ଆମର, କିଛି ସମ୍ପର୍କ ନାହିଁ, କିଛି ଆସେନି ସେ ଯାଇଛନ୍ତି, କିଛି ନାହିଁ। ସେ ଝିଅକୁ ବାରମ୍ବାର ଫୋନ୍ କରିବ, ଫୋନ୍ ତାକୁ ଆମେ ତାର ବନ୍ଦ କରିଦେଲୁ, ଫୋନ୍ କରିବୁନି, ସେଇଥିପାଇଁ ରାଗରେ କାଟି ଦେଇଛି। ମୁଁ କିଛି ଏନିକେ ମୁଁ ନ୍ୟାୟ ଚାହୁଁଛି, ମୁଁ ଚାହୁଁଛି ତା ମୁଁ ତଣ୍ଟି ମୁଇଁ ଯେମିତି କାଟିବି, ଆଉ ମୁଁ କେସ୍ ଦେବିନି, ତା ତଣ୍ଟି ମୁଇଁ ବି କାଟିବି। ମୋର ଗୋଟିଏ ଲକ୍ଷ୍ୟ, ତା ତଣ୍ଟି କାଟିବି, ଆଉ ମୋ ଜୀବନର କିଛି ନାହିଁ, କିଛି ମୋ।